ଶ୍ରୀ ଶ୍ରୀ ଜଗନ୍ନାଥ ପାଲା ସଂସ୍କୃତି କେନ୍ଦ୍ରର ଉଦ୍ୟୋକ୍ତା ମହୋଦୟ, ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ପାଲା ପ୍ରେମୀ, ପାଲା ଗାୟକ, ସମଧର୍ମୀ ଗାୟକ ବନ୍ଧୁମାନେ, ଆନନ୍ଦର କଥା, ଏକବିଂଶ ଶତାବ୍ଦୀରେ ପାଲା ଗବେଷଣା ଉପରେ ଆସ୍ତେ ଆସ୍ତେ ଉଦ୍ୟମ ଆରମ୍ଭ ହେଉଛି। 1973 ମସିହାରେ ମୋତେ ଓଡ଼ିଶା ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଚିଠି ଲେଖିଲେ ଯେ ଓଡ଼ିଶାରେ ପାଲା ଉପରେ କୌଣସି ଗବେଷଣା ହେଇନାହିଁ, ଆପଣ ଆମକୁ ସଂକ୍ଷିପ୍ତ ଭାବରେ କିଛି ତଥ୍ୟ ଦିଅନ୍ତୁ। ଏବଂ ତାହା ସୀମିତ ଥିଲା, 70 ପୃଷ୍ଠାରୁ ଅଧିକ ହେବ ନାହିଁ। ସେତେବେଳେ ମୁଁ ପ୍ରଚେଷ୍ଟା କଲି ଏବଂ ସେଇ ସଂକ୍ଷିପ୍ତ ସୀମିତ ପରିସର ଭିତରେ ପାଲାର ଉତ୍ପତ୍ତି, ତାର ବିକାଶ ସମ୍ବନ୍ଧରେ କିଛି ବି ଲେଖିଲି ଏବଂ ସାହିତ୍ୟ ଏକାଡେମୀ ସେ ବହି ଛାପିଲା। ତା ସହିତ ଧୀରେନ୍ଦ୍ର ଦାସଙ୍କର ଯାତ୍ରା ଆଉ ପାଲା ସମ୍ପର୍କିତ କିଛି ତଥ୍ୟ ବି ଉପସ୍ଥାପନ କଲେ। ମୁଁ ମଧ୍ୟ ସେଇ ବହିରେ ପାଲା ବୈଦିକ ଯୁଗରୁ ଆରମ୍ଭ ହେଇଛି ବୋଲି କହିଥିଲି। କାହିଁକି ନା ପାଲାରେ ବି ବୈଦିକ ଯୁଗରେ କିଛି କିଛି କାହାଣୀ ବି ଅଛି, ଯଥା ବିକ୍ରମ ଉର୍ବଶୀ କାହାଣୀ ଇତ୍ୟାଦି। ଏଗୁଡ଼ିକ ଗାନଧର୍ମୀ ଥିଲା। ବେଦର ମନ୍ତ୍ର ବି ଗାନଧର୍ମୀ। ଗୋବିନ୍ଦ ପାଣିଗ୍ରାହୀ କହିଲେ, ଯଜ୍ଞରେ ଯେଉଁ 7 ପ୍ରକାର ପୁରୋହିତ ଥିଲେ, ତାଙ୍କର ଦଳମାନେ ଗାନ କରୁଥିଲେ ଯଜ୍ଞ ଶେଷରେ। ସେ କଥା ମୁଁ ଯଦିଓ ଏକଥା କହିନାହିଁ, ମୁଁ କହିଛି ବେଦରେ ବୈଦିକ ଯୁଗରେ ପାଲା ଏଇ ଭାବରେ ଥିଲା। ଋଷିମାନଙ୍କର ପୁତ୍ରମାନଙ୍କର ବ୍ରତୋପନୟନ ବେଳେ, ରାଜାମାନଙ୍କର ଅଭିଷେକ ବେଳେ ଏବଂ ରାଜ୍ୟ ଜୟ ବେଳେ ଯେଉଁମାନେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ନୃତ୍ୟ ବାଦ୍ୟ ଏହା ମାଧ୍ୟମରେ ସେମାନଙ୍କ କୀର୍ତ୍ତିଗାନ କରୁଥିଲେ, ସେମାନଙ୍କ ପରବର୍ତ୍ତୀ କାଳରେ ପରିବର୍ତ୍ତିତ ହୋଇଛି ପାଲାରେ। ଏଗୁଡ଼ିକ ଯେଉଁମାନେ ଗାନ କରୁଥିଲେ ସେମାନଙ୍କୁ ଗାଥିନ କୁହାଯାଉଥିଲା। ସେଇ ଗାଥିନ ଶବ୍ଦରୁ ଅପଭ୍ରଂଶ ହେଇ ହୁଏତ ଏ ଯୁଗରେ ଗାହାଣ ଶବ୍ଦ ହେଇଛି। ଆମର ଯେଉଁମାନେ କହୁଛନ୍ତି ଯେ ପାଲା ମୁସଲମାନ ଯୁଗରେ ଆରମ୍ଭ ହେଇଛି, ସେମାନେ ଆଦୌ ପାଲା ସମ୍ବନ୍ଧରେ କିଛି ଜାଣିନାହାନ୍ତି। ବଙ୍ଗଳାରେ ଖଣ୍ଡିଏ ବହି ଅଛି ଦିନେଶ ଚନ୍ଦ୍ର ସେନଙ୍କର, The Folklore of Bengal Literature, ତାରି ଉପରେ ପ୍ରଭାବିତ ହେଇ ଏମାନେ ଏମାନଙ୍କର ମତ ବ୍ୟକ୍ତ କରୁଛନ୍ତି। କିନ୍ତୁ ପ୍ରକୃତରେ ପାଲା ମୁସଲମାନଙ୍କ ସମୟରେ ହେଇନାହିଁ। ମୁସଲମାନ କେବେ ଚାହିଁନାହାନ୍ତି ଯେ ପାଲା ମାଧ୍ୟମରେ ସମନ୍ୱୟ ହେଉ। ସେମାନେ ସବୁବେଳେ ଚାହିଁଛନ୍ତି ଯେ ହିନ୍ଦୁମାନଙ୍କର ଦେବତାମାନଙ୍କର ପତନ ହେଉ ଏବଂ ଆମ ଆଲ୍ଲାଙ୍କର କୀର୍ତ୍ତିଗାନ କରାଯାଉ। କବିକର୍ଣ୍ଣ ଯେଉଁ ପାଲା ସବୁ ଲେଖିଲେ, ସେଥିରେ ହିନ୍ଦୁ ଦେବତାମାନଙ୍କୁ ନ୍ୟୁନ କରିଦିଆଯାଇଛି। ଶିବ ଯେଉଁଠି ବର ଦେଇଥିବେ ଯେ ତୋର ପୁଅଟିଏ ହେବ, ସେଠି ପହଞ୍ଚି ସତ୍ୟପୀର କହିବେ ଯେ ତୁ ସତ୍ୟପୁରୁଷ ପୂଜା କର। ଯଦି ସେ ପୂଜା ନ କଲା ଏବଂ ସେ ତାର ପୁଅ ହେଲା ପରେ ତାକୁ କେଉଁଠି ବାଘ ଖାଇଛି, କେଉଁଠି ସାପ କାମୁଡ଼ିଛି, ଏଇ ପ୍ରକାର ଘଟଣା ସବୁ ହେଇଛି। ତେଣୁ ଏ ଧର୍ମକୁ ବିଲୁପ୍ତ କରିବାର ଯେଉଁମାନେ ପ୍ରଚେଷ୍ଟା କରୁଥିଲେ, ସେମାନଙ୍କର କେବେ ଏ ପ୍ରଚେଷ୍ଟା ନୁହଁ। ଇଏ ହିନ୍ଦୁ ମୁସଲମାନଙ୍କର ସମନ୍ୱୟ ବୋଲି ଯେଉଁ ସମୟ କୁହାଯାଉଛି, ସେ ସମୟକୁ ପାଲା ଏକ ଚରମ ଉନ୍ନତିକର ସୀମାରେ ଥିଲା। ତେଣୁ ମୁସଲମାନମାନେ ଚତୁର ଲୋକ ଦେଖିଲେ, ଯଦି ୟା ମାଧ୍ୟମରେ ପୀରଙ୍କୁ ଯୋଡ଼ି ଦିଆଯାଏ, ତାହେଲେ ପୀର କିଛି କାଳ ଲୋକମାନଙ୍କ ହୃଦବତ୍ତାରେ ବା ହୃଦୟରେ ଜ୍ଞାନରେ ପ୍ରସାରିତ ହେଇଯିବେ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇପାରିଲା ନାହିଁ। ସେ କବିକର୍ଣ୍ଣଙ୍କ ପାଲା ଭିତରେ ଆବଦ୍ଧ ରହିଗଲେ। ଓଡ଼ିଶାରେ ଯେଉଁ ପାଲା ପ୍ରଚଳିତ ଅଛି, ସେଥିରେ କବିକର୍ଣ୍ଣଙ୍କ ପାଲାର ପ୍ରଭାବ ବହୁତ କମ୍। ଏବେ ବି ଆପଣମାନେ ଦେଖୁଛନ୍ତି, ଯେଉଁଠି ପିଲାମାନଙ୍କର ଜନ୍ମ 16 ପାଲା କରାଯାଏ, ସେଇଠି ପୋଥି ପାଲା ଆକାରରେ ଗାନ କରିଦିଆଯାଏ। ଯଦି ଗାୟକମାନେ ପାଲା ଗାଇବାକୁ ଯାଆନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ, ତାହେଲେ ସେ ତାଙ୍କର ସାହିତ୍ୟ ଆଲୋଚନା କରନ୍ତି ଏବଂ ଶେଷରେ 14 ଅକ୍ଷରରେ ସେ ପାଲାର ଇତିବୃତ୍ତ କହିଦିଅନ୍ତି। ତେଣୁ ଆମେ ଯିଏ କହିବା ଯେ ଏଇ ସମୟ ପାଲା ଆରମ୍ଭ ହେଇଛି, ଏଇଟା ନିହାତି ଅବାନ୍ତର କଥା। ଦ୍ୱିତୀୟ କଥା ହେଉଛି, ଆମର ଗୋବିନ୍ଦ ବାବୁ ଜଣେ ଗବେଷକଙ୍କର ଠିକଣା ନାଁ କହିଲେ, ଯିଏ ସମ୍ୟକ ଭାବରେ ତାଙ୍କ ପାଲାରେ, ଆମେ ତାଙ୍କ ରଚନାରେ ପାଲାର ଇତିବୃତ୍ତି କଥା କହିଛନ୍ତି। କିନ୍ତୁ ଅନେକ ଗବେଷକ, ଡକ୍ଟର କୁଞ୍ଜ ବିହାରୀ ଦାସ କୁହନ୍ତୁ, ଆପଣଙ୍କର ନୀଳକଣ୍ଠ ଦାସ କୁହନ୍ତୁ, କୃପାସିନ୍ଧୁ ଆଚାର୍ଯ୍ୟ କୁହନ୍ତୁ, ଏମାନେ ସମସ୍ତେ ଏଇ ଦୀନେଶ ଚନ୍ଦ୍ର ସେନଙ୍କ କଥାରେ ପ୍ରଭାବିତ ହୋଇ ପାଲାକୁ ଏହି ସମୟ ଭିତରେ ସୀମିତ କରିଛନ୍ତି। ତେଣୁ ପାଲା ଯେତେବେଳେ ଏତେ ଏତେ ବଡ଼ ଲୋକ ଏଇଆ କହୁଛନ୍ତି, ତେଣୁ ପ୍ରସାରିତ ହୋଇଗଲା ଯେ ପାଲା ପୁରାତନ ନୁହଁ। ତାପରେ ମଧ୍ୟ କିଛି କାଳ ପୂର୍ବେ ପାଲାର ପରମ୍ପରାରେ ଏମିତି ଅବକ୍ଷୟ ପଶିଗଲା ଯେ ଲୋକମାନେ ପାଲା ଦେଖିବାକୁ ଇଚ୍ଛା କଲେନି। ଇଚ୍ଛା କଲେନି ମାନେ କ'ଣ, ପାଲା ଯେ ଖରାପ ହେଇଗଲା ମୁଁ କଥା କହୁନି, ମାନେ ବ୍ୟକ୍ତିଗତ ଈର୍ଷା କୁତ୍ସା ପାଲା ଭିତରେ ପଶିବାରୁ ଆର ମହତ୍ତ୍ୱ ଆସ୍ତେ ଆସ୍ତେ କମିଯାଇଥିଲା। ଦୀର୍ଘ 60 ବର୍ଷ ଭିତରେ ସେ ପରମ୍ପରା ଅବଶ୍ୟ ଭାଙ୍ଗି ଯାଇଛି। ପାଲା କିଛି କିଛି ଆଗକୁ ଆସୁଛି ଏବଂ ପାଲାର କିଛି କିଛି ମୌଳିକ, ଭୌତିକ ଏବଂ ସାମାଜିକ ଉନ୍ନତି ହେଉଛି, ତା ସାଙ୍ଗରେ ଅବକ୍ଷୟ ବି ହେଉଛି। ସେ ବିଷୟରେ ଯେଉଁ ଆଲୋଚନା ଆଜି କରାଯିବ ଆପଣ ତ ଶୁଣିବେ। ତେବେ ପାଲା ଆଦୌ ମୁସଲମାନ ପିରିୟଡ଼ର ନୁହଁ, ଏହା ବୈଦିକ ଯୁଗର। ମୁଁ ମୋ ବହିରେ ଦେଖେଇଛି ପାଲା କେମିତି ବୈଦିକ ଯୁଗରୁ ପାଲି ଯୁଗକୁ ଆସିଲା, ବୁଦ୍ଧ କେମିତି ତାଙ୍କ ପାଲାର ଲୋକପ୍ରିୟତା ଥିବାରୁ ତାଙ୍କ ଜନ୍ମ ସନ୍ଦର୍ଭକୁ, ଜାତକ ଗାଥାକୁ କେମିତି ତାରି ମାଧ୍ୟମରେ ଲୋକନାଟକ ଭାବରେ ପ୍ରଚାର କଲେ, ସେ କଥା ବି କହିଛି। ଆଉ ମୋର ଅତି ଦୁଃଖ ଯେ ଆମ ପାଲାବାଲା ପଢ଼ନ୍ତିନି କି ଏ ଦେଶର। ଏବେ କିନ୍ତୁ କିଛି କିଛି ଗବେଷକ ସେ ବହିର ଉଦାହରଣ ଦେଉଛନ୍ତି। ଏ ଆମ ମୋର ଅସୁବିଧା ହେଉଛି କ'ଣ, ମାନେ ଦୁଃଖ ହେଉଛି କ'ଣ କି, ମାନେ ଏ କଥାକୁ ଏମାନେ ଗୁରୁତ୍ୱ ଦେଉନାହାନ୍ତି। ପ୍ରକୃତରେ ପାଲା ବୈଦିକ ଯୁଗରୁ ଆରମ୍ଭ ହୋଇଛି, ପ୍ରାଚୀନ କାଳରୁ ଆରମ୍ଭ ହୋଇଛି, ରାଜ ଦରବାରରୁ ଲୋକ ଲୋଚନକୁ ଆସିଛି। ରାଜାମାନଙ୍କ ଦରବାରରେ ଯେତେବେଳେ କବି ଲଢ଼େଇ ଥିଲା, ଯେତେବେଳେ ବ୍ୟାସକୂଟ ଥିଲା, ପରସ୍ପର ରାଜାମାନେ ଆନନ୍ଦ ପାଇଁ ଏ କବିମାନଙ୍କ ଦ୍ୱାରା ସେ କବିମାନଙ୍କ ଦ୍ୱାରା ଯୁଦ୍ଧ କରାଉଥିଲେ। ଇଏ ହେଉଛି ପାଲାର ଗୋଟେ ଅଂଶ। ଆମେ ଯେମିତି ପାଲା ଗାଇଲା ବେଳେ କିଛି କିଛି ପ୍ରଶ୍ନ ଉତ୍ତର କରୁଛୁ, ଅନ୍ୟ ଗାୟକକୁ ଆକ୍ଷେପ କରୁଛୁ, ସେ କବି ସେତେବେଳେ ସେମିତି ଆରି ମାଧ୍ୟମରେ ହେଉଥିଲା। ତେଣୁ ଏଗୁଡ଼ିକ ସବୁ ପରିବର୍ତ୍ତିତ ହେଇ ହେଇକରି ଆମେ ଏଇ ଅବସ୍ଥାକୁ ଆସିଛୁ। ତେଣୁ ପାଲା ଏକାନ୍ତ ପ୍ରାଚୀନ, ବୈଦିକ ଯୁଗର, ବିବର୍ତ୍ତିତ ହେଇ ହେଇ ଆସି ଏଇ ଅବସ୍ଥାରେ ପହଞ୍ଚିଛି। ଧନ୍ୟବାଦ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।